ନାଁ କରଣ ଏକ୍କା, ବାପାଙ୍କ ନାଁ ମୁନ୍ନା ଏକ୍କା, ଜନ୍ମ ତାରିଖ 10 ମାର୍ଚ୍ଚ 2008। ନାଁ କରଣ ଏକ୍କା, ବାପାଙ୍କ ନାଁ ପି.କେ ସେନାପତି, ଜନ୍ମ ତାରିଖ 2 ଜୁଲାଇ 2008। ଗୋଟିଏ ଲୋକ, ଭିନ୍ନ ଭିନ୍ନ ଜନ୍ମ ତାରିଖ, ଦୁଇ ଦୁଇଟି ବାପାଙ୍କ ନାଁ। କେଉଁ ପରିଚୟଟା ଠିକ୍, କେଉଁଟା ଭୁଲ, ତାକୁ ନେଇ ଦ୍ୱନ୍ଦ୍ୱରେ କରଣ। କାରଣ ଆଖିରେ ଦେଖିଲେ ଜଣାପଡୁଛି ଗୋଟିଏ ମଣିଷ, କିନ୍ତୁ ସାର୍ଟିଫିକେଟ୍ ଦେଖିଲେ ଲାଗୁଛି ଦୁଇଟି ଭିନ୍ନ ଭିନ୍ନ ମଣିଷ। ଏମିତି ଏକ ଫାଶ ଭିତରେ ଫସି ଯାଇଛନ୍ତି ଏହି ଦିବ୍ୟାଙ୍ଗ କରଣ। ଜନ୍ମରୁ ସେ ଅନାଥ, କିନ୍ତୁ ସାର୍ଟିଫିକେଟ୍ରେ ତାଙ୍କର ଦୁଇ ଦୁଇଟି ବାପା ଅଛନ୍ତି। ଜନ୍ମ ଦେବା ବାପା ମା କେବେ ତାଙ୍କର ଜନ୍ମଦିନ ପାଳି ନାହାନ୍ତି, କିନ୍ତୁ ସାର୍ଟିଫିକେଟ୍ରେ ତାଙ୍କର ଦୁଇ ଦୁଇଟି ଜନ୍ମ ତାରିଖ ରହିଛି।
ମୋ ନାଇନ୍ଥ କ୍ଲାସ୍ ଯେତେବେଳେ ଥିଲା, ମୁଁ ଏଇଟା ଆଡ୍ରେସ୍ କରିଥିଲି ଏଇ ପ୍ରୋବ୍ଲେମଟା। ଯେତେବେଳେ ଆଡ୍ରେସ୍ କଲି ଏଇ ପ୍ରୋବ୍ଲେମକୁ, ହେଲେ ମୁଁ ସେତେବେଳେ ସୁପରିଟେଣ୍ଡେଣ୍ଟ, ମୁଁ ଯେଉଁ ଆଶ୍ରମରେ ରହୁଥିଲି, ସେଇଠି ମୁଁ ସୁପରିଟେଣ୍ଡେଣ୍ଟକୁ ଏ ଆଡ୍ରେସ୍ ବାରେ କହିଲି, କିନ୍ତୁ ସେମାନେ ଇଗ୍ନୋର କଲେ ଆଉ ଲେଜିନେସ୍ ଦେଖେଇଲେ। ଆଉ ତାପରେ ତ ମୁଁ ସେଇଟା ମୋତେ ତ ଏଲାଉ ନଥିଲା ପିଲାମାନଙ୍କୁ ବାହାରକୁ ଯିବା, ଆଉ ସେତେବେଳେ ମୁଁ ସେଥିପାଇଁ କିଛି କରିପାରିଲିନି।
ମେଟ୍ରିକ ସାର୍ଟିଫିକେଟ କଣ ନାଁ କଣ ଥିଲା?
ମେଟ୍ରିକ ସାର୍ଟିଫିକେଟ ଆଉ ଆଧାର କାର୍ଡରେ ଦୁଇଟା ଅଲଗା ଅଲଗା ଅଛି। ମେଟ୍ରିକରେ ମେଟ୍ରିକରେ କଣ ଏକା ମା ନାଁ ଥିଲା, ବାପା ନାଁ।
କଣ ଥିଲା ନା? ତମ ନାଁ କଣ ଥିଲା?
ମୋ ନାଁ କରଣ ଏକା ଥିଲା।
କରଣ ଏକା ଥିଲା। ବାପା ମା ନାଁ କଣ ଥିଲା?
ବାପାର ନାଁ ଥିଲା ମୁନ୍ନା ଏକା ଆଉ ମାର ନାଁ ଥିଲା କନିକା। ଆଉ ଆଧାର କାର୍ଡରେ ସେଠି କ୍ୟାରପ ଲେଖାଯିବା କଥା ଥିଲା, କିନ୍ତୁ ସେମାନେ ସନଅଫ ଲେଖିଦେଲେ। ହେଲେ ସେଇଠୁ ହିଁ ପ୍ରୋବ୍ଲେମ କ୍ରିଏଟ ଷ୍ଟାର୍ଟ ହେଲା।
ମାନେ ନାଁଟା ସମାନ ଲାଗି ତମ ନାଁଟା ଚେଞ୍ଜ ହେଇଗଲା?
ନାଇଁ, ସେମାନେ ଯୋଉ ପ୍ୟାରେଣ୍ଟସ ନାଁ ଦେଇଥିଲେ, ସେମାନେ ସନ୍ ଅଫ୍ ଦେଇ ଦେଇଥିଲେ ପି.କେ ସେନାପତି, ଯେ ସୁପରିଟେଣ୍ଡେଣ୍ଟ ଥିଲେ।
ଓ ସିଏ।
ସମ୍ବଲପୁର ଗସ୍ତରେ ମାନବାଧିକାର କମିଶନ ଆସିଥିବା ବେଳେ ନିଜର ପ୍ରକୃତ ପରିଚୟ ଜାଣିବା ପାଇଁ କମିଶନଙ୍କ ପାଖରେ ଗୁହାରି ଜଣାଇଥିଲେ କରଣ। ଏବେ ସେ ଗଙ୍ଗାଧର ମେହେର କଲେଜର ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର। କରଣଙ୍କ ଡାହାଣ କାନରେ 90% ଶ୍ରବଣ ଶକ୍ତି ନଥିବା ନେଇ ଭିନ୍ନକ୍ଷମ ସାର୍ଟିଫିକେଟଟିଏ ବି ରହିଛି, ଯେଉଁଥିରେ ବାପାଙ୍କ ନାଁ ରହିଛି ପି.କେ ସେନାପତି, କିନ୍ତୁ ଯୁକ୍ତ 2 ସାର୍ଟିଫିକେଟ୍ରେ ବାପାଙ୍କ ନାଁ ରହିଛି ମୁନ୍ନା ଏକା। ଏମିତି ଦ୍ୱନ୍ଦ୍ୱାତ୍ମକ ପରିଚୟ ପାଇଁ ବିଭିନ୍ନ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି କରଣ। ଏପରିକି ଉଚ୍ଚଶିକ୍ଷା ପାଇଁ ଏକ ଜଟିଳ ସମସ୍ୟା ଦେଇ ସେ ଗତି କରୁଛନ୍ତି।
ଏହା ଦ୍ୱାରା ସମସ୍ୟା କଣ ହଉଛି କାଷ୍ଟ?
ଏହାଦ୍ୱାରା ସମସ୍ୟା ଏଇଟା ହେଉଛି କି ମୋତେ କୌଣସି ସୁବିଧା ମିଳୁନି। ତା ସହିତ ମୋତେ କୌଣସି ସ୍କଲାରସିପ୍, ସ୍କୁଲ ତରଫରୁ କୌଣସି ସ୍କଲାରସିପ୍ ମିଳିନଥିଲା। ମୋତେ ସ୍କିମ୍ ମିଳୁନି। ଡିଜାବିଲିଟି ସାର୍ଟିଫିକେଟ୍ ଅଛି, ତାର ମୋତେ କୌଣସି ଫେସିଲିଟି, ଡିଜାବିଲିଟି ସାର୍ଟିଫିକେଟ୍ ଯେଉଁ ସ୍କିମ୍ ଆସେ, ମୋତେ ତାର କିଛି କୌଣସି ସ୍କିମ୍ ମିଳୁନି। ଆଉ ଅର୍ଫାନ ହେଇଥିବାରୁ ମୋତେ ଅର୍ଫାନର କୌଣସି ସୁବିଧା ବି ମିଳୁନି। ଆଉ ମୁଁ ଯେଉଁ ଏଇ ସବୁ ସୁବିଧାକୁ ଆଖି ଆଗରେ ରଖିକି ମୁଁ ଏଇ ସେଇ ସୁବିଧାକୁ ପିଟିସନ ଦ୍ୱାରା ଲେଖିଥିଲି। +2 ଯେବେଠୁ ପଢୁଛି, 4 ବର୍ଷ ହେଇଗଲା ମୁଁ ଚେଷ୍ଟା ଚାଲି ରଖିଛି, କିନ୍ତୁ ଏବେ ପର୍ଯ୍ୟନ୍ତ ହେଇପାରିଲାନି। ଯେତେବେଳେ ମୁଁ ଆଧାର ସେଣ୍ଟରକୁ ଯାଉଛି ଚେଞ୍ଜ କରିବା ପାଇଁ, ସେ ଆଧାର କାର୍ଡର ବିଭିନ୍ନ ବିଭିନ୍ନ ତାଙ୍କର ଡକୁମେଣ୍ଟ ମାଗନ୍ତି ମୋତେ, ମାନେ ଯେପରିକି ରେସିଡେଣ୍ଟ ସାର୍ଟିଫିକେଟ୍ ଆଣ ଆଉ ବାର୍ଥ ସାର୍ଟିଫିକେଟ୍ ଆଣ। ତ ଏଇ ସାର୍ଟିଫିକେଟ୍ ମୋର ନାହିଁ। ଆଉ ଯେତେବେଳେ ମୁଁ କୁହେ କି ମୁଁ ଅର୍ଫାନ ଅଟେ, ତ ସେମାନେ ଆଉ କହନ୍ତି କି ଆମ ପାଖରେ ସେମିତି କିଛି ଫେସିଲିଟି ନାହିଁ କି ଆମେ ଆଧାର କାର୍ଡ ଚେଞ୍ଜ କରିପାରିବୁ।
କରଣ ପ୍ରଥମେ ରାଉରକେଲାର ଶିଶୁ ଭବନ ଆଶ୍ରମରେ ରହୁଥିଲେ। ସେଠାରେ ସେ ପ୍ରଥମ ଶ୍ରେଣୀରୁ ଷଷ୍ଠ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ। ଏହାପରେ ରାଉରକେଲାର ଅନ୍ୟ ଏକ ଆଶ୍ରମ ସର୍ବଭୌତିକ ଶିଶୁ ସେବାଶ୍ରମରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲେ। ସେଠାରୁ ପୁଣି ସୁନ୍ଦରଗଡ଼ର ଆଦୃତ ଶିଶୁ ସଦନକୁ ତାଙ୍କୁ ଆଶ୍ରମ ପକ୍ଷରୁ ପଠାଯାଇଥିଲା। ସେଠାରେ ସେ ମାଟ୍ରିକ ପାସ୍ କଲେ। ପରେ ସୁନ୍ଦରଗଡ଼ ସରକାରୀ କଲେଜରେ ଯୁକ୍ତ 2 ସାରିଲେ। ଏବେ ସେ ପାଣିଗ୍ରାହୀ ଟ୍ରଷ୍ଟରୁ 3000 ଟଙ୍କା ମାସିକ ସହାୟତା ସହ ଟ୍ୟୁସନ କରି ପାଠ ପଢୁଛନ୍ତି। ତେବେ କରଣଙ୍କ ସମସ୍ୟା ଶୁଣି ଓଡ଼ିଶା ରାଜ୍ୟ ମାନବାଧିକାର କମିଶନର ଅଧ୍ୟକ୍ଷ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କରଣଙ୍କୁ ନ୍ୟାୟ ଦେବା ପାଇଁ ଉଭୟ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ନୋଟିସ୍ କରାଯିବ ବୋଲି କହିଛନ୍ତି କମିଶନ।
ତା ପାଇଁ ବିଧି ବ୍ୟବସ୍ଥା ରହିଛି। ସେ ବିଧି ବ୍ୟବସ୍ଥା ବିଷୟରେ ମାନେ କାମ କରିବା କଥା, କାମ କରିନାହାନ୍ତି ସମସ୍ତେ। ତେଣୁ ତାର କେସ୍ଟା ଆଜି ଆସିଛି ମୋର ଇଏକୁ, ମୋ ନଜରକୁ ଆସିଛି। ମୋତେ ସେ ଗୋଟେ ପିଟିସନ୍ ଦେଇଛି। ମୁଁ ଏ ପିଟିସନକୁ ତାକୁ ଯାଇ ଗୋଟେ କେସ୍ ରେଜିଷ୍ଟ୍ରି କରିବି ଏବଂ ଗୋଟେ ନ୍ୟୁଜ୍ ଆଇଟମ୍ ବି ଆସିଛି, ତାହାକୁ ସୁମୋଟୋ ବି ଆମେ ରେଜିଷ୍ଟ୍ରି କରିପାରିବୁ ଏବଂ ଦୁଇଟାକୁ ଇଏ କରି ବିଭିନ୍ନ ଅଥରିଟିକୁ, ଏଇଟା ତ ସୁନ୍ଦରଗଡ଼ ଏବଂ ସମ୍ବଲପୁର ଜିଲ୍ଲାପାଳ, ସୁନ୍ଦରଗଡ଼ର କେସ୍, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ, ସରକାରଙ୍କୁ ଏବଂ ବିଭିନ୍ନ ଯେଉଁମାନେ ଅଲଗା ଅଲଗା ସଂସ୍ଥା ଗୁଡ଼ାକ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କୁ ନୋଟିସ୍ କରି ଶୀଘ୍ରାତି ଶୀଘ୍ର ତାର ଯେମିତି ସମସ୍ୟାର ସମାଧାନ ହେଇପାରିବ, ସେଥିପାଇଁ ଆମ ପରିସୀମା ଭିତରେ, ଆମର ହ୍ୟୁମାନ୍ ରାଇଟ୍ସ ଆକ୍ଟର ପରିସୀମା ଭିତରେ, ପ୍ରୋଟେକ୍ସନ୍ ଆକ୍ଟର ପରିସୀମା ଭିତରେ ଆମେ ଏହାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଅନାଥ କରଣଙ୍କ ପାଖରେ ଜନ୍ମ ସାର୍ଟିଫିକେଟ୍ ନାହିଁ କି ଆବାସିକ ପ୍ରମାଣ ନାହିଁ। ତେଣୁ ସଠିକ୍ ଆଧାର ସଂଶୋଧନ କରିବାରେ ବଡ଼ ସମସ୍ୟା ଭୋଗୁଛନ୍ତି କରଣ। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।